Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1ର 9 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ବୋଲେ, ତୁମମାନଙ୍କୁ ଯଦି ସିକ୍ସଥରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ପରେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ। ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ତୁମମାନଙ୍କର ଏଇଟ୍ କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ଏଇଟ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ର, ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି, ଦେଖ, ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଇପରି ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇଟ୍ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେଟ୍ ଏ ଆଉ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ରେ କ'ଣ କ'ଣ ଆସିବ, ବି ରେ କ'ଣ କ'ଣ ଆସିବ, ଲେଖ ପିଲାମାନେ। ଏ ରେ କ'ଣ କ'ଣ ଆସିବ? 1, 3, 4, 5, 1, 3, 4, 5। ସେହିପରି ବି ସେଟ୍ରେ କ'ଣ ଆସିବ ପିଲାମାନେ? ବି ସେଟ୍ରେ କ'ଣ ଆସିବ? 4, 5, 2, 6, 7 ବା 2, 4, 5, 6, 7। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ କ'ଣ ଦେଲା? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। A intersection B, A intersection B ହେଲେ କ'ଣ ହେବ ପିଲାମାନେ? ଏ ରେ କ'ଣ କ'ଣ ଅଛି ପିଲାମାନେ? 1, 3, 4, 5। ଇଣ୍ଟରସେକ୍ସନ୍ କ'ଣ ପିଲାମାନେ? ବି ରେ କ'ଣ କ'ଣ ଅଛି? 2, 4, 5, 6, 7। ଦେଖ, ଏ ଭେନ୍ ଡାଇଗ୍ରାମ ଦେଖିକି ମଧ୍ୟ ଲେଖିପାରିବ। ଏ ଦୁଇଟା କମନ୍ କ'ଣ ଅଛି ପିଲାମାନେ? 4, 5। ଇଣ୍ଟରସେକ୍ସନ୍ ମାନେ କ'ଣ ଆମର? କମନ୍ ନା ନାହିଁ? ଦୁଇଟାରେ କମନ୍ କ'ଣ ଅଛି? 4, 5। ଏଇପରି ଲେଖିକି ଲେଖିପାରିବ। ଏହାକୁ ଲେଖିକି ମଧ୍ୟ ଆମେ କରିପାରିବା। ଭେନ୍ ଡାଇଗ୍ରାମକୁ ଦେଖିକି ମଧ୍ୟ ଲେଖିପାରିବ। କ'ଣ କ'ଣ କମନ୍ ଅଛି? 4, 5। ତାହେଲେ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଆସିବ ପିଲାମାନେ? 4, 5। ସେହିପରି A union B, A union ବିରେ କ'ଣ ଆସିବ ପିଲାମାନେ? 1, 3, 4, 5। ଆଉ କ'ଣ ପିଲାମାନେ? ୟୁନିୟନ୍ 2, 4, 5, 6, 7। ଦେଖ ପିଲାମାନେ, ଏଇ ଦୁଇଟା ଭିତରେ ଆମର ସବୁ ଯାକ ଏବେ ମିଶେଇକି ଲେଖିବା ନା ନାହିଁ? ସବୁ ଯାକ ମିଶେଇକି ଲେଖିଲେ କ'ଣ ଆସିବ ପିଲାମାନେ? 1, 3, 4, 5। ଆଉ କ'ଣ ରହିଗଲା ପିଲାମାନେ? 2 ରହିଗଲା, 6 ରହିଗଲା, 7 ରହିଗଲା। ସବୁ ଯାକ ମିଶିଲେ କ'ଣ ଆସିବ? ଏସବୁ ଲେଖା ହେବ। 1, 2, 3, 4, 5, 6, 7 ସବୁ ଲେଖା ହେଲା ନାହିଁ? ତାପରେ ଆସିଲା A minus B। A minus B ମାନେ କ'ଣ ପିଲାମାନେ? 1, 3, 4, 5 ମାଇନସ୍ ବିରେ କ'ଣ ଆସୁଛି? 2, 2, 4, 5, 6, 7। 2, 4, 5, 6, 6, 7 ଆସୁଛି ନାହିଁ? ମାଇନସ୍ କଲେ ଆମେ କ'ଣ ଦେଖୁଥିଲେ ପିଲାମାନେ? ଏଇ ପାର୍ଟର ଯାହା ଏଥିରେ ନାହିଁ, କ'ଣ ନାହିଁ ପିଲାମାନେ? 1, 4, 1, 3 ନାହିଁ ନା ନାହିଁ? ତ କ'ଣ ଆସିବ ପିଲାମାନେ? 1 ଆଉ 3। 4, 5 ଅଛି, ଏଥିରେ 4, 5 ଅଛି, ଆଉ କ'ଣ ନାହିଁ? 1, 3 ନାହିଁ। ତ କ'ଣ ଆସିବ? 1, 3। ଏଥିରେ ବି ଦେଖି ଲେଖିପାରିବ। ଏ ମାଇନସ୍ ବି ମାନେ କ'ଣ? ଆମର ଏଇ ପାର୍ଟ ହିଁ ଏ ହିଁ ଆସିବ ନାହିଁ, ଏଇ ପାର୍ଟ ଆଉ ଆସିବନି। ତ ଏର ଯାହା ବିରେ ଆସୁନାହିଁ। କ'ଣ ଆସୁନାହିଁ ପିଲାମାନେ? 1, 3। ସେହିପରି ବି ମାଇନସ୍ ଏ ଦେଲା, ତ ବିର ଯାହା ଏରେ ଆସୁନାହିଁ। କ'ଣ ଆସୁନାହିଁ ପିଲାମାନେ? 2, 6, 7। ଏହିପରି ଭେନ୍ ଡାଇଗ୍ରାମକୁ ଦେଖି ଲେଖିପାରିବ, ନହେଲେ ଆମେ ନିଜେ ନିଜେ ବି କରିପାରିବା ପିଲାମାନେ। ବିରେ କ'ଣ ଥିଲା? 2, 4, 5, 6, 7 ଥିଲା। ତାପରେ ମାଇନସ୍ ଏର କ'ଣ ଆସିଲା? 1, 3, 4, 5 ଆସିଗଲା। ତ ମାଇନସ୍ କଲେ କ'ଣ ଆସିବ ପିଲାମାନେ? 2, 6, 7। ଯାହା ବିର ଏରେ ନାହିଁ। କ'ଣ ନାହିଁ? 2, 6, 7। ନେକ୍ସଟ ପିଲାମାନେ କ'ଣ ହେଲା? 10 ନମ୍ବର କ୍ୱେଶ୍ଚିନ୍, ସେଟ୍ ଏ ଓ ବି କୁ ତାଲିକାରେ ପ୍ରଣାଳୀରେ ଲେଖ। ତ ଏ କ'ଣ ଦେଲା ପିଲାମାନେ? ଦେଖ, ଏ ଦେଇଛି ପୁରାଟା, ବି ତା ଭିତରେ ଅଛି ପିଲାମାନେ। ତ ଏ ପୁରା ମାନେ 1, 2, 6, 7, 3, 4, 5 ସବୁ କ'ଣ ଯିବ ପିଲାମାନେ? ଏରେ ଯିବ। ମାତ୍ର ବିରେ କ'ଣ ଯିବ ପିଲାମାନେ? ଖାଲି କ'ଣ ଯିବ? 3, 4, 5 ହିଁ ଯିବ। ତାହେଲେ କିପରି ଲେଖିବା? ଏର କ'ଣ ଯିବ ପିଲାମାନେ? 1ରୁ ଷ୍ଟାର୍ଟ କରି 7 ଯାଏଁ। ତ ଏର କ'ଣ କ'ଣ ଆସିବ ପିଲାମାନେ? 1, 2, 3, 4, 5, 6, 7 ଏରେ ଆସିବ ପିଲାମାନେ। ବିରେ କ'ଣ କ'ଣ ଆସିବ ପିଲାମାନେ? ଖାଲି କ'ଣ ଆସିବ? 3, 4, 5। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏ ଆଉ ବିରେ ଦୁଇଟା ଜାଗାରେ କ'ଣ ଅଛି ପିଲାମାନେ? ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଅଛି? 3, 4, 5 ଅଛି ନା ନାହିଁ? ଏହାକୁ ଦେଖିଲେ ଜଣାପଡ଼ୁଛି ନା ନାହିଁ? 3, 4, 5 ହିଁ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବିରେ ଆମେ କ'ଣ ଲେଖିବା ପିଲାମାନେ? ଏ ଇଣ୍ଟରସେକ୍ସନ୍ ବିରେ 1, 2, 3, 4, 5, 6, 7। ଇଣ୍ଟରସେକ୍ସନ୍ ବିରେ କ'ଣ ଅଛି? 3, 4, 5। ଦୁଇଟା ମିଶିବ କ'ଣ ପିଲାମାନେ? 3, 4, 5। ଦୁଇଟା ଜାଗାରେ ଛେଦ କ'ଣ ହେଉଛି ନା ଛେଦି କ'ଣ ଅଛି? 3, 4, 5। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ କଲା? ଏ ୟୁନିୟନ୍ ବି କହିଲା। ଏ ୟୁନିୟନ୍ ବି ମାନେ ସବୁ ଯାକ ମିଶିକି ଲେଖିବା ନାହିଁ? ସବୁ ଯାକ ମିଶିଲା ମାନେ କ'ଣ ପିଲାମାନେ? ଏ ଲେଖିବା। ଏ ମାନେ କ'ଣ ପିଲାମାନେ? 1, 2, 3, 4, 5, 6, 7। ସବୁରେ କ'ଣ ଯାଉଛି? ଏ ଯାଉଛି ନା? ଏ ସେଟ୍ରେ କ'ଣ ସବୁ ଗୁଡ଼ାକ ନମ୍ବର ଯାଉଛି। ତ ଏ ୟୁନିୟନ୍ ବି ମାନେ କ'ଣ ଲେଖିବା? ଏହାକୁ ଦେଖିକି ମଧ୍ୟ ଲେଖିପାରିବ ପିଲାମାନେ, ମୁଁ ଲେଖୁନି। ଏହାକୁ ଦେଖିକି କ'ଣ ଆସିଲା କୁହ ତ ଆନ୍ସର ଆମର ଆନ୍ସର ଆସିଲା କ'ଣ ପିଲାମାନେ? 1, 2, 3, 4, 5, 6, 7। ୟୁନିୟନ୍ ମାନେ କ'ଣ? ସବୁ ମିଶେଇକି ଲେଖିବା ନା ନାହିଁ? ତ ମିଶେଇକି ଲେଖିଲେ କ'ଣ, ସଂଯୋଗ ମାନେ କ'ଣ ହେଇଯାଉଛି? ଏରେ ଯାହା ଥିବ, ବିରେ ଯାହା ଥିବ, ସବୁ ଲେଖାଯାଉଛି। ତ ଆମର ଏଥିରେ ଏଟା କ'ଣ ଅଛି? ଏରେ ସବୁ ଯାକ ନମ୍ବର ଆସିଲା ନାହିଁ? ତ ଏରେ ଯାହା ଯାହା ଅଛି ଆମେ ତାହା କ'ଣ ଲେଖିଦେଲେ? 1, 2, 3, 4, 5, 6, 7। ତାହେଲେ ହେଲା ଏ ୟୁନିୟନ୍ ଫାଇ। ଫାଇ ମାନେ କିଛି ବି ସେଟ୍ ନାହିଁ। ତାହେଲେ କ'ଣ ଲେଖିବା ପିଲାମାନେ? ଆମେ ଏର ହିଁ ଲେଖିବା ନାହିଁ? ଏର କ'ଣ କ'ଣ ଅଛି? 1, 2, 3, 4, 5, 6, 7। A union B, A union phi ମାନେ କ'ଣ ଲେଖିବା ପିଲାମାନେ? 1ରୁ 7 ଯାଏଁ। ତାପରେ କ'ଣ ଦେଲା ପିଲାମାନେ? ଏ ଇଣ୍ଟରସେକ୍ସନ୍ ଫାଇ ଦେଲା। ଏ ଇଣ୍ଟରସେକ୍ସନ୍ ଫାଇ ମାନେ ଏଥିରେ କ'ଣ ମିଶୁଛି? ଏ ଅଛି, ଫାଇ ଅଛି। ଫାଇ ମାନେ କିଛି ବି ନାହିଁ। ତ କିଛି ମିଶିବ କି ପିଲାମାନେ? କିଛି ମିଶିବ ନାହିଁ। ତ ଏଇପରି ମଧ୍ୟ ଲେଖିପାରିବା। ୟାକୁ ଲେଖିବ ଦେଖ ପିଲାମାନେ, 1, 2। ତ ଏଇ ଦୁଇଟାରେ ମୁଁ କିଛି ନ ଲେଖି ଖାଲି ଏଇ ଡାଇଗ୍ରାମକୁ ଦେଖି ଲେଖିଦେଲି ପିଲାମାନେ। ଯଦି ଲେଖିବା ଉପରେ ଅଛି, ତାହେଲେ ତୁମେମାନେ ଲେଖିବ ପୁରା। ଏରେ କ'ଣ କ'ଣ ଅଛି ପିଲାମାନେ? ଏୟା ଅଛି। ୟୁନିୟନ୍ ଦେଇକି ଏମିତି ଫାଇ ଲେଖିବ। ତାହେଲେ ଆମର କ'ଣ ଆସିବ? ସେଇ ସେମ୍ ହିଁ ଆସିବ ନା ନାହିଁ? ୟୁନିୟନ୍ ମାନେ ସବୁ ମିଶିକି ଲେଖାଯାଏ। ତ ଫାଇ ଅଛି ମାନେ କିଛି ନାହିଁ। ତ ଏହା କ'ଣ ରହିବ? 1, 2, 3, 4, 5, 6, 7 ହିଁ ରହିବ। ତାପରେ ଦେଖ ପିଲାମାନେ, ଏଥିରେ ଆସିଲା କ'ଣ? ଇଣ୍ଟରସେକ୍ସନ୍ ଆସିଲା। ଇଣ୍ଟରସେକ୍ସନ୍ କ'ଣ ଲେଖିବ ପିଲାମାନେ? ଏରେ ଯାହା ଯାହା ଅଛି, ଏରେ କ'ଣ ଅଛି? 1ରୁ 7 ଅଛି। ଇଣ୍ଟରସେକ୍ସନ୍ ଫାଇ ଅଛି। ଫାଇ ମାନେ କିଛି ବି ମିଶୁଛି କି? କିଛି ମିଶୁନାହିଁ। ତାହେଲେ କ'ଣ ଆସିବ ପିଲାମାନେ? ଫାଇ ହିଁ ଆସିବ। କିଛି ମିଶୁନି ମାନେ କ'ଣ ଲେଖିବା? ଫାଇ। ତାହେଲେ ଏ ଦେଲା ପିଲାମାନେ A B C D, B ଦେଲା C D E F। ହେଲେ A minus B, B minus A କୁ ସେଟ୍କୁ ତାଲିକାରେ ଲେଖ। ତାହେଲେ କ'ଣ ଲେଖିବ ପିଲାମାନେ? ଏ ମାଇନସ୍ ବି କାଢ଼ିବା, ବି ମାଇନସ୍ ଏ ବାହାର କରିବା। ଏ ମାଇନସ୍ ବି ମାନେ କ'ଣ ହେବ ପିଲାମାନେ? ଏ ମାଇନସ୍ ବି, ଏରେ ଯାହା ଯାହା ଅଛି, ଏରେ ଯାହା ଥିବ ମାତ୍ର ବିରେ ନଥିବ। ଏର ଯାହା ବିରେ ନଥିବ, ତା କ'ଣ କ'ଣ ନାହିଁ ପିଲାମାନେ? ଏର ସି ଡି ଅଛି, ଆଉ କ'ଣ ନାହିଁ? ଏ ବି ନାହିଁ। ତାହେଲେ ଆନ୍ସର କ'ଣ ଆସିବ ପିଲାମାନେ? A B। A minus B କଲେ କ'ଣ ଆସିବ ପିଲାମାନେ? ଏ ବି ଆସିବ। ସେମିତି କ'ଣ କଲା ପିଲାମାନେ? ବି ମାଇନସ୍ ଏ ମାନେ ବିର ଯାହା ଏର ନଥିବ। ତ ପ୍ରଥମେ ବି ଲେଖିବା, C D E F minus କ'ଣ ପିଲାମାନେ? ଏ। ଏ ମାନେ କ'ଣ? ଏ ବି ସି ଡି। ତ ବିର ଯାହା ସିରେ, ବିର ଯାହା ଏରେ ନାହିଁ କ'ଣ? ସି ଡି ଅଛି, ଇ ଏଫ୍ ନାହିଁ। ତ କ'ଣ ନାହିଁ ପିଲାମାନେ? E F। ଆର ଆନ୍ସର ଆସିବ କ'ଣ? E F। ସେମିତି ହେଲା A minus B union B minus A, ସେଟ୍କୁ ତାଲିକାବଦ୍ଧ ଲେଖ। ତ ପ୍ରଥମେ କ'ଣ ଲେଖିବା ପିଲାମାନେ? A minus B union B minus A। ତ ଏରେ କ'ଣ କ'ଣ ଅଛି ପିଲାମାନେ? ଏରେ ଅଛି ଆମର କ'ଣ? ଏ ମାଇନସ୍ ବି ଆମର କେତେ ଆସିଲା? ଡାଇରେକ୍ଟ ଲେଖିଦିଅ ପିଲାମାନେ। ଏଇ ଜାଗାରୁ ଆମେ ଲେଖିପାରିବା ନାହିଁ? ଏ ମାଇନସ୍ ବି କ'ଣ ଆସିଛି ଆମର? ଏ ବି ଆସିଛି। ତାହେଲେ ଏଥିରେ ଆମେ ଲେଖିପାରିବା A minus B, sorry, A B union B minus A ଆମର କ'ଣ ଆସିଲା ପିଲାମାନେ? ଇ ଏଫ୍ ଆସିଲା ନାହିଁ? ତାହେଲେ ଇ ଏଫ୍ ଏଥିରେ ଲେଖିଦିଅ ପିଲାମାନେ। ତାହେଲେ କ'ଣ ଆସିବ ପିଲାମାନେ? ୟୁନିୟନ୍ କହିଲା, ତାହେଲେ କ'ଣ କ'ଣ ଆସିବ? ଏ ବି ଇ ଏଫ୍। କ'ଣ ଆସିବ ପିଲାମାନେ? ଏ ବି ଆଉ ଇ ଏଫ୍। ବୁଝିଲା କି ନାହିଁ? ଇଣ୍ଟରସେକ୍ସନ୍ ସେମିତି ଲେଖିବା ପାଇଁ କହିଛି। ଇଣ୍ଟରସେକ୍ସନ୍ ମାନେ କ'ଣ ହେବ ପିଲାମାନେ? ଆମେ ଯାହା ବାହାର କରୁଛେ ତାହା ଲେଖିଦିଅ। ତାହେଲେ ଇଣ୍ଟରସେକ୍ସନ୍ ବାହାର କରିବା କିପରି? A minus B। A minus ବିରେ କ'ଣ ଅଛି ପିଲାମାନେ? ଏ ବି। ତାପରେ କ'ଣ ଆସିଲା ପିଲାମାନେ? Intersection B minus A। B minus A ମାନେ କ'ଣ ଅଛି ପିଲାମାନେ? E F। ଦେଖ, ଏଇ ଦୁଇଟା ଭିତରେ କ'ଣ ମିଶୁଛି କି ପିଲାମାନେ? କିଛି ବି ମିଶୁନାହିଁ। ତାହେଲେ କ'ଣ ଆସିବ ପିଲାମାନେ? ଫାଇ। ତାହେଲେ କ'ଣ ଆସିଗଲା ପିଲାମାନେ? ଫାଇ ଆସିଗଲା। ବୁଝିଲା କି ନାହିଁ? ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଅନୁଶୀଳନୀ ସିର 6ର। ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 8 କ୍ଲାସ୍ର ଅନୁଶୀଳନୀ 6A ବର୍ଗ ବର୍ଗମୂଳ ଘନ ଘନମୂଳର 4 ନମ୍ବରରେ ଡାଉଟ୍ ଥିଲା ପିଲାମାନେ। କ'ଣ କହିଛି ଦେଖ, 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀମାନ ସ୍ଥିର କର। ମୌଳିକ ପିଥାଗରୀୟ ପିଲାମାନେ କ'ଣ ପିଲାମାନେ? ପିଥାଗରୀୟ ତ୍ରୟୀ ଥିବ, ସେଥିରେ କ'ଣ ଥିବ ପିଲାମାନେ? ସାଧାରଣ ଗୁଣନୀୟକ ନଥିବ। ସେମାନଙ୍କ ମଧ୍ୟରେ କିଛି ସାଧାରଣ ଗୁଣନୀୟକ ନଥିବ, ତାକୁ କ'ଣ କୁହାଯାଏ? ମୌଳିକ। ଦେଖ ପିଲା, ପିଥାଗରୀୟ ତ୍ରୟୀ ମାନେ ପ୍ରଥମେ କୁହ କ'ଣ? ଦେଖ ପିଲାମାନେ, ଏହା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜରେ ଏହା ହେଉଛି କର୍ଣ୍ଣ, ଏହା ହେଉଛି ଉଚ୍ଚତା, ଏହା ହେଉଛି ଭୂମି ପିଲାମାନେ। ତ ଆମର କ'ଣ ହେଉଥିବାର ଅଛି? ଆମର ଏଇ ଭୂମି ଆଉ ଉଚ୍ଚତାର ସ୍କୋୟାରରେ କ'ଣ ହେବ ପିଲାମାନେ? କର୍ଣ୍ଣ। ଏଇ ଭୂମିର ସ୍କୋୟାର, ଏହା ମନେକର 3 ହେଲା ପିଲାମାନେ, ଏହା 4 ହେଲା, ଏହା 5 ହେବାର ଅଛି। ମୁଁ କ'ଣ କହିଲି ଦେଖ, 3ର ସ୍କୋୟାର ଭୂମିର ସ୍କୋୟାର, ସରି, ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ କ'ଣ ହେବାର ଅଛି ପିଲାମାନେ? କର୍ଣ୍ଣର ସ୍କୋୟାର ହେଲେ ହିଁ ୟାକୁ ଆମେ କ'ଣ କହିବା ପିଲାମାନେ? ପିଥାଗରୀୟ ତ୍ରୟୀ କହିବା। କ'ଣ କହିବା ପିଲାମାନେ? ପିଥାଗରୀୟ ତ୍ରୟୀ। ଗୋଟେ ସମକୋଣୀ ତ୍ରିଭୁଜ, ଏହାର କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ କ'ଣ ଉତ୍ତର ଅଛି ପିଲାମାନେ? କର୍ଣ୍ଣର ସ୍କୋୟାର। ମାନେ ଆମକୁ ଏଇ ତିନିଟାକୁ କ'ଣ କହିବା? 3, 4, 5। ଦେଖ, ଚେକ୍ କର ହେଉଛି କି ନାହିଁ। 3ର ସ୍କୋୟାର ମାନେ କ'ଣ ପିଲାମାନେ? 9। 16, 4 ସ୍କୋୟାର କେତେ? 16।
5 ତ 25। ଦେଖ, ଏଇ ଦୁଇଟାକୁ ପ୍ଲସ୍ କଲେ ଆମର 25 ଆସୁଛି କି ନାହିଁ ଦେଖ ପିଲାମାନେ। 16 ପ୍ଲସ୍ 9 କଲେ କେତେ ଆସିବ? 25 ଆସିବ। ଦେଖ, ସେମ୍ ସେମ୍ ଆସିଗଲା ନାହିଁ? ତାହେଲେ ଏହାକୁ ଆମେ କ'ଣ କହିବା ପିଲାମାନେ? ପିଥାଗରୀୟ ତ୍ରୟୀ କହିବା। ଆଉ କ'ଣ କହିଲା? ମୌଳିକ ଗୁଣନୀୟ, ମୌଳିକ ପିଥାଗରୀୟ ମାନେ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ କ'ଣ ଅଛି କି ପିଲାମାନେ? 3ର ଗୁଣନୀୟକ କ'ଣ? 1 3। 4 ରହୁଛି 1 2 4। 5 ରହୁଛି କ'ଣ ପିଲାମାନେ? 1 5। ଏମାନଙ୍କ ଭିତରେ କିଛି କମନ୍ ଆସୁଛି କି? ଆସୁନାହିଁ। ତାହେଲେ ଆମେ ଏହାକୁ କ'ଣ କହିବା? ମୌଳିକ ପିଥାଗରୀୟ ତ୍ରୟୀ। ତ ସେ କ'ଣ କହିଛି ପିଲାମାନେ? 100 ଭିତରେ ତୁମର ଏହିପରି କେତୋଟି ସଂଖ୍ୟା ହେଇପାରିବ? ତାହେଲେ ଲେଖ ପିଲାମାନେ, କେଉଁ କେଉଁ ସଂଖ୍ୟା ହେଇପାରିବ। ମୁଁ ଲେଖୁଛି ଗୋଟେ ଲିଷ୍ଟ କରି, ତୁ ନିଜେ ଚେକ୍ କରିପାରିବ ପିଲାମାନେ। ଆମର କ'ଣ କ'ଣ ଆସିଗଲା ଏବେ? 3, ଗୋଟେ 4 5 ଆସିବ। ତାପରେ ନେକ୍ସଟ କ'ଣ ଆସିବ ପିଲାମାନେ? 5 12 13। ସେହିପରି ଆଉ କ'ଣ ଆସିବ ପିଲାମାନେ? 6। ପିଥାଗରୀୟ ତ୍ରୟୀ କହିଛି ପିଲାମାନେ, 6 8 10। କାହିଁକି ଆସିବନି? ଦେଖ, ଏହା ହେବ ନାହିଁ ପିଲାମାନେ। କାହିଁକି ହେବ ନାହିଁ? ଏମାନଙ୍କ ସାଧାରଣ ଗୁଣ ଏକ ଅଛି ନା ନାହିଁ? ସେ କ'ଣ କହିଛି? ମୌଳିକ ପିଥାଗରୀୟ ତ୍ରୟୀ। ତାହେଲେ ଏହା ହେବ ନାହିଁ। ଆଉ ଗୋଟେ କ'ଣ ଆସିବ ପିଲାମାନେ? 7 24 25, ଏହା ଗୋଟିଏ ହେବ। ତାପରେ ଆସିବ ପିଲାମାନେ 8 15 17। ଆଉ କ'ଣ ଆସିବ ପିଲାମାନେ? 9 40 41। ଦେଖ ପିଲାମାନେ, ଏଇ ଯେଉଁ ବଡ଼ ସଂଖ୍ୟା ଗୁଡ଼ାକ ଅଛି ନା, ଏହାର ସ୍କୋୟାର ଏଇ ଛୋଟମାନଙ୍କର ସ୍କୋୟାରର ସମଷ୍ଟି ସାଙ୍ଗେ ସମାନ ହେବ। ବୁଝିଲା କି ନାହିଁ? ବଡ଼ ନମ୍ବର ଯାହା ଥିବ ତାହାର ସ୍କୋୟାର ଛୋଟମାନଙ୍କ ଦୁଇଟାର ସ୍କୋୟାରର ସମଷ୍ଟି, ମାନେ ଯୋଗ କଲେ ଯାହା ଆସୁଥିବ, ମିଶାଣ ଫଳ ଯାହା ଆସୁଥିବ, ତାହା ବଡ଼ର କ'ଣ ହେବ? ବର୍ଗ ସହିତ ସମାନ ହେଉଥିବ। ସେହିପରି ଆଉ କ'ଣ ଲେଖିପାରିବା ପିଲାମାନେ? 11 60 61। ଆଉ କ'ଣ ଆସିବ ପିଲାମାନେ? 12 35 37। ତାପରେ କ'ଣ ଆସିବ ପିଲାମାନେ? ଆସିବ କ'ଣ? ଆଉ କ'ଣ ଆସିବ ପିଲାମାନେ? 13 84। ଆଉ କେତେ ଆସିବ ପିଲାମାନେ? 85। ସେହିପରି ଆଉ କ'ଣ ଆସିବ ପିଲାମାନେ? 14, 14 ହେବନି, 16 63। ଆଉ କ'ଣ ଆସିବ ପିଲାମାନେ? 65। 16 63 65। ଦେଖ ପିଲାମାନେ, ଏହା ହେଉଛି ସବୁ ଗୁଡ଼ାକ କ'ଣ? ପିଥାଗରୀୟ ତ୍ରୟୀ। ପିଥାଗରୀୟ ତ୍ରୟୀ ସହିତ କ'ଣ ପିଲାମାନେ? ଏମାନେ ହେଉଛନ୍ତି ମୌଳିକ ପିଥାଗରୀୟ ତ୍ରୟୀ। ଦେଖ ପିଲାମାନେ, ଆମର ଏଇ ମଝିରେ ଆସିଲା 6 8 10। କାହିଁକି ଏହା ହେବ ନାହିଁ? ଦେଖ, 6ର ଗୁଣନୀୟକ କ'ଣ କ'ଣ ଆସିବ ପିଲାମାନେ? 1 2 3 ଆଉ 6। ସେମିତି ଆସିବ କ'ଣ? 8ର 1 2 4 8 ଆସିବ। ସେମିତି 10ର କ'ଣ ଆସିବ ପିଲାମାନେ? 1 2 5 10 ଆସିବ। ଦେଖ ପିଲାମାନେ, ସବୁ ଜାଗାରେ 2 2 ପୁଣି କମନ୍ ଆସୁଛି ନା ନାହିଁ? ତାହେଲେ ଯାହା ଯଦି ଆମର କମନ୍ ଥିବ ଗୁଣନୀୟକରେ, ତାହା ଆମର ମୌଳିକ ପିଥାଗରୀୟ ତ୍ରୟୀ ହେବ ନାହିଁ। ଏମାନଙ୍କର କମନ୍ ଅଛି, ତାହେଲେ ଏହା ହେବ ନାହିଁ ପିଲାମାନେ। 6 8 10 ହେବ ନାହିଁ। ସେହିପରି ଆଉ ଗୋଟେ କ'ଣ ଥିଲା ପିଲାମାନେ? 10 10 24 26 ଥିଲା। ଦେଖ, 10 24 24, ଏହା 24 ଆଉ 26, ଏହା ମଧ୍ୟ ଗୋଟେ ପିଥାଗରୀୟ ତ୍ରୟୀ ପିଲାମାନେ, ମାତ୍ର ଏହା ମୌଳିକ ନୁହେଁ। କାହିଁକି? ଏମାନଙ୍କର ଗୁଣନୀୟକ ଗୁଡ଼ାକ କ'ଣ ହେଉଛନ୍ତି? ମିଶୁଛନ୍ତି, କମନ୍ ହେଉଛି। ସେମାନେ ସାଧାରଣ ଗୁଣନୀୟକ କିଛି ନଥାଏ, ତାହାକୁ ଆମେ କ'ଣ କୁହାଯାଏ? ପିଥାଗରୀୟ ତ୍ରୟୀ, ମୌଳିକ ପିଥାଗରୀୟ ତ୍ରୟୀ କୁହାଯାଏ। ସାଧାରଣ ଗୁଣନୀୟକ ଥିବ, ତାହେଲେ ଆମେ ତାକୁ କ'ଣ କହିବାନି? ମୌଳିକ ପିଥାଗରୀୟ ତ୍ରୟୀ କହିବା ନାହିଁ। ଦେଖ ପିଲାମାନେ, ଏଇ ସବୁ ନମ୍ବରରେ 3 4 5 ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଲି, ଆଉ ସବୁ ଗୁଡ଼ାକ ତୁ ନିଜେ ନିଜେ ଚେକ୍ କରିପାରିବ ପିଲାମାନେ। 5 12 13। ଦେଖ, ଆଉ ଥରେ କରିବି କି 5 12 13ର? ଦେଖ, 5ର ସ୍କୋୟାର, ଛୋଟ ଦୁଇଟା ନମ୍ବର ନିଅ ପିଲାମାନେ, 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର। ବଡ଼ କ'ଣ ଅଛି? 13ର ସ୍କୋୟାର। ଦେଖ, 5ର ସ୍କୋୟାର କେତେ? 25। 12 ସ୍କୋୟାର କେତେ? 144 ଇକ୍ୱାଲ୍ ଟୁ 13 ସ୍କୋୟାର କେତେ? 169 ନାହିଁ? ଦେଖ, ଏଇ ଦୁଇଟାକୁ ପ୍ଲସ୍ କର ପିଲାମାନେ। ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ଆସିବ? ସେଇ 169 ଆସୁଛି ନା ନାହିଁ? ତ ସେମ୍ ସେମ୍ ଆସିଲା। ତାହେଲେ ଏହା ଗୋଟିଏ କ'ଣ? ପିଥାଗରୀୟ ତ୍ରୟୀ। ଏତିକି ମନେ ରଖ ପିଲାମାନେ। ଗୋଟିଏ ସମକୋଣୀ ତ୍ରିଭୁଜର କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ସେଇ ଫର୍ମୁଲାକୁ ନେଇ ଆମର କ'ଣ ବାହାରୁଛି? ପିଥାଗରୀୟ ତ୍ରୟୀ। ପିଥାଗରୀୟ ତ୍ରୟୀ ମାନେ କ'ଣ? ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ତୃତୀୟ ସଂଖ୍ୟାର ବର୍ଗ ସହିତ ସମାନ ହେଲେ ତାକୁ କ'ଣ କୁହାଯାଏ? ପିଥାଗରୀୟ ତ୍ରୟୀ କୁହାଯାଏ। ତ ଲେଖିଦିଅ ପିଲାମାନେ, ଏଇ ସବୁ ସଂଖ୍ୟା ଗୁଡ଼ାକ ହେବ କ'ଣ? 100 ଭିତରେ ମୌଳିକ ପିଥାଗରୀୟ ତ୍ରୟୀ। ବୁଝିଲା? ଯଦି ଆଉ କିଛି ଡାଉଟ୍ ଥିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.